ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏକ ଜରୁରୀ ବୈଠକରେ ଯୋଗଦେବା ଗସ୍ତ ଅବସରରେ ବାହାନଗା ବ୍ଲକ ଗୋପାଳପୁର ମୁଖ୍ୟ ରାସ୍ତାରେ ଏକ ଅଜଣା ବ୍ୟକ୍ତିର ଶୋଚନୀୟ ଭାବେ ଦୁର୍ଘଟଣା ଦେଖି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସେହିଠାରେ ରହି ଦମକଳ ବାହିନୀର ସାହାଯ୍ୟରେ ହସ୍ପିଟାଲକୁ ପଠାଇଥିବାରୁ ବିଧାୟକ ପରଶୁରାମ ଧଡ଼ା ସଭିଙ୍କ ମନରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।